ଚିଲିକାରେ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ। ଦ୍ୱିତୀୟ ଦିନରେ ବେଆଇନ ଉଚ୍ଛେଦ ଜାରି ରହିଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ବଜ୍ରକୋଟ ପଞ୍ଚାୟତ ତାଳତୁଳା ଚିଲିକାରେ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ଚାଲିଛି। 1000 ଏକର ଚିଲିକାରୁ ଘେରି ମୁକ୍ତ କରାଯାଇଥିବା ତହସିଲଦାର କହିଛନ୍ତି। ବାରମ୍ବାର ଚିଲିକାରେ ବେଆଇନ ଚିଙ୍ଗୁଡ଼ି ହେଉଥିବାରୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କୃଷ୍ଣପ୍ରସାଦ ତହସିଲଦାରଙ୍କ ତତ୍ତ୍ୱାବଧାନରେ ଘେରି ଉଚ୍ଛେଦ କରାଯାଉଛି। ଭେସାଲ ସାହାଯ୍ୟରେ ଜେସିବି ଲଗାଇ ଅଧିକ ପାଣିରେ ଘେରି କଟାଯାଉଥିବା ବେଳେ କମ୍ ପାଣିରେ ଲୋକ ଲଗାଇ ଘେରି କଟାଯାଉଛି। ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ କୃଷ୍ଣପ୍ରସାଦ ଆଇଆଇସିଙ୍କ ନେତୃତ୍ୱରେ ଗୋଟିଏ ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି। କେଦାରନାଥ ଦାସ ବ୍ରହ୍ମଗିରି ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କେଦାରନାଥ, କ'ଣ ଅପଡେଟ୍ ଏହାକୁ ନେଇକି ଆସୁଛି? କେଦାରନାଥ, ଚିଲିକାରେ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରାଯାଉଛି, କ'ଣ ଅଧିକ ସୂଚନା?
ଦେଖନ୍ତୁ ସୋନାଲିନ, ଦ୍ୱିତୀୟ ଦିନରେ ଚିଲିକାରେ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ଜାରି ରହିଛି। ଯାହା କହିପାରିବା ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ତାଳତୁଳା ଗ୍ରାମ ତଳେ ଯେଉଁ ଚିଲିକା ରହିଛି, ବାହାର ଚିଲିକାରେ ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରାଯାଉଛି। ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଯାହା ରହିଛି କୃଷ୍ଣପ୍ରସାଦ ତହସିଲଦାର ଯେ ଅତିରିକ୍ତ ତହସିଲଦାର ରହିଛନ୍ତି ତାଙ୍କ ନେତୃତ୍ୱରେ ଏବଂ ଆଇଆଇସି କୃଷ୍ଣପ୍ରସାଦଙ୍କ ନେତୃତ୍ୱରେ ମଧ୍ୟ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହି ଘେରି ଉଚ୍ଛେଦ ଚାଲିଛି। ଯାହା ଆମକୁ ତହସିଲଦାର ସୂଚନା ଦଉଥିଲେ, ଗତକାଲି 700 ଏକର ଚିଲିକାରୁ 700 ଏକର ଘେରି ଉଚ୍ଛେଦ କରାଯାଇଛି। ଆଜି ପାଖାପାଖି 300ରୁ 400 ଏକର ଘେରି ଉଚ୍ଛେଦ କରାଗଲାଣି। ଏ ପ୍ରକ୍ରିୟା ଯେ ସେ ପର୍ଯ୍ୟନ୍ତ ଚାଲିବ ଯେ ପର୍ଯ୍ୟନ୍ତ ଚିଲିକାର ସମ୍ପୂର୍ଣ୍ଣ ଘେରି ମୁକ୍ତ ନ ହୋଇଛି। ସେ ବାରମ୍ବାର ଏଇ ଘେରି ବାରମ୍ବାର ଚିଲିକାରେ କରୁଥିଲେ ମଧ୍ୟ ପ୍ରଶାସନ ଅଣାଇ ଦଉଛି, ବାରମ୍ବାର ଘେରି କାଟୁଛି, ଯାହାକୁ ନେଇ ବର୍ତ୍ତମାନ ପରିସ୍ଥିତିରେ ଜିଲ୍ଲା ପ୍ରଶାସନ ହଉ କୃଷ୍ଣପ୍ରସାଦ ବ୍ଲକ ପ୍ରଶାସନ।
ଉଚ୍ଛେଦ ସ୍ଥଳରେ ବର୍ତ୍ତମାନ ଗୋଟିଏ ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।